ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର, ନକ୍ଷତ୍ର, ଶୁଭ ବେଳା ବିଷୟରେ। ଆଜି 3 ଜୁଲାଇ 2024 ବୁଧବାର, ଆଷାଢ଼ ମାସ କୃଷ୍ଣପକ୍ଷ। ଆଜିର ତିଥି ଦ୍ୱାଦଶୀ, ଦିବା 7 ଘଣ୍ଟା 11 ମିନିଟ୍ ଗତେ ତ୍ରୟୋଦଶୀ। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 15 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 40 ମିନିଟ୍। ଆଜି କର୍କଟ ରାଶିର ଘାତବାର। ଆଜିର ଶୁଭ ବେଳା ଦିବା 7 ଘଣ୍ଟା 57 ମିନିଟ୍ରୁ ଦିବା 11 ଘଣ୍ଟା 31 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ପୋଇ ଓ ମସୁର ଭୋଜନ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆନୁଷ୍ଠାନିକ କାମରେ ଉତ୍ସାହ ବୃଦ୍ଧି ସାଙ୍ଗକୁ ବାଣିଜ୍ୟ, ବ୍ୟବସାୟ, ପରିବହନରୁ ଲାଭବାନ ହେବେ ଏବଂ ଆର୍ଥିକ ସ୍ଥିତି ଆଜି ସୁଦୃଢ଼ ହେବ। ଭୁଲ ବୁଝାମଣା ବଶତଃ ଅନ୍ୟକୁ ସନ୍ଦେହ କରିବାରୁ କଳହ ସୃଷ୍ଟି ହୋଇପାରେ। ବୃତ୍ତିଗତ ଜୀବନରେ ଆପଣ କାର୍ଯ୍ୟ ବାଧାରୁ ମୁକ୍ତି ପାଇବେ। କର୍ମକ୍ଷେତ୍ରରେ ସ୍ଥଗିତ କାମ ପାଇଁ କୈଫତ ଦେବାକୁ ପଡ଼ିପାରେ। ନୂତନ ସମ୍ପତ୍ତି କିମ୍ବା ଯାନ କିଣିବାର ସୌଭାଗ୍ୟ ଲାଭ କରିପାରନ୍ତି। ଆଜି ଆପଣ ନିଜ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯୋଗ ଅଧ୍ୟୟନ କରନ୍ତୁ। ନିଜର ସ୍ୱାସ୍ଥ୍ୟରେ ଅବହେଳା କରନ୍ତୁ ନାହିଁ। ଆଜି ଘରେ ଶୁଭ କାର୍ଯ୍ୟଗୁଡ଼ିକ ସଂଗଠିତ ହୋଇପାରେ ଏବଂ ଭ୍ରମଣ କରିବାର ସମ୍ଭାବନା ମଧ୍ୟ ରହିଛି। ପାରିବାରିକ ଜୀବନରେ ସୁଖର ପରିବେଶ ରହିବ ଏବଂ ବୈବାହିକ ଜୀବନରେ ପ୍ରେମ ଓ ରୋମାଞ୍ଚ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ହନୁମାନଙ୍କର ପୂଜା କରନ୍ତୁ, ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ରହିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଦିନଟିରେ ନିରାମୟ ସ୍ୱାସ୍ଥ୍ୟ, ମନୋରଞ୍ଜନ, ବନ୍ଧୁ ମିଳନ ସହ ଅର୍ଥଲାଭ ହେବ। ଯାତ୍ରା ସମୟରେ କୃତିକା ନକ୍ଷତ୍ର ସକାଶେ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ପ୍ରତାରିତ ହୋଇପାରନ୍ତି। ମୂଲ୍ୟବାନ ଦ୍ରବ୍ୟ କ୍ରୟ ସକାଶେ ମୋଟା ଅଙ୍କର ଅର୍ଥର ଆବଶ୍ୟକତା ପଡ଼ିପାରେ। କିଛି ଲୋକ ଚାକିରି ବଦଳାଇବାକୁ ମଧ୍ୟ ଯୋଜନା କରିପାରନ୍ତି। IT କିମ୍ବା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଥିବା ଲୋକମାନେ ବିଦେଶରେ କାମ କରିବା ପାଇଁ ଅଫର ପାଇବେ। କିଛି ଲୋକଙ୍କର ନୂତନ ସମ୍ପତ୍ତି କିଣିବାକୁ ମଧ୍ୟ ଇଚ୍ଛା ବୃଦ୍ଧି ପାଇବ। ପରିବାର ସଦସ୍ୟଙ୍କ ଠାରୁ ସମର୍ଥନ ପାଇବେ। ପାରିବାରିକ ଜୀବନ ଖୁସି ରହିବ ଏବଂ ଆଜି ଜୀବନ ସାଥୀଙ୍କ ସହିତ ସମ୍ପର୍କରେ ଘନିଷ୍ଠତା ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ମୋତି କିମ୍ବା ଶଙ୍ଖରେ ନିର୍ମିତ ଏକ ଆଇଟମ୍ ଉପହାର ଦିଅନ୍ତୁ। ଦାମ୍ପତ୍ୟ ସମ୍ପର୍କ ଭଲ ରହିବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ମିଥୁନ ରାଶି ଲୋକଙ୍କ ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଆସିପାରେ। ପୁନର୍ବସୁ ନକ୍ଷତ୍ର ସକାଶେ ଆର୍ଥିକ ଅଭିବୃଦ୍ଧି, ବନ୍ଧୁ ମିଳନ, ସାମାଜିକ ସ୍ତରରେ ସମ୍ମାନ ଲାଭ ଯୋଗ ରହିଛି। ଆୟ ବୃଦ୍ଧି ପାଇଁ ନୂତନ ସୁଯୋଗ ମିଳିବ ଏବଂ କର୍ମକ୍ଷେତ୍ରରେ ସୁବିଧାରେ କାମ ହାସଲ କରିବା କଷ୍ଟକର ହେବ। ଆଜି ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନ ସହିତ ଜଡ଼ିତ ନିଷ୍ପତ୍ତି ନେବା ବେଳେ ନିଶ୍ଚିତ ଭାବରେ ପରିବାର ସଦସ୍ୟଙ୍କ ଠାରୁ ପରାମର୍ଶ ନିଅନ୍ତୁ, ଯାହାଦ୍ୱାରା କୌଣସି ନିଷ୍ପତ୍ତି ଭୁଲ ହେବ ନାହିଁ। କିଛି ଲୋକ ଆଜି ପୈତୃକ ସମ୍ପତ୍ତିରୁ ଆର୍ଥିକ ଭାବରେ ଉପକୃତ ହୋଇପାରନ୍ତି। ପରିବାରରେ ଖୁସି ରହିବ। ଦାମ୍ପତ୍ୟ ଜୀବନରେ ଭଲ ପାଇବା ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ନିଜର ଇଷ୍ଟ ଦେବତାଙ୍କର ପୂଜା କରନ୍ତୁ। ଚାକିରି ଓ ବ୍ୟବସାୟରେ ଲାଭ ମିଳିବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ନିଜ ଲୋକଙ୍କ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ କାମ ଗୁଡ଼ିକୁ ସମ୍ପାଦନ କରିବାରେ ସମର୍ଥ ହେବେ। କର୍ମକ୍ଷେତ୍ର, ପ୍ରଶାସନ, ମନୋରଞ୍ଜନ, ସାହିତ୍ୟ ଚର୍ଚ୍ଚା, ସଭା ସମିତି, ଆଲୋଚନା ଦିଗଟି ପ୍ରଶସ୍ତ ରହିବ। କର୍କଟ ରାଶି ବିଶିଷ୍ଟ ବ୍ୟକ୍ତିମାନେ ଆଜି ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ପାଇବେ। କିଛି ଲୋକ ନୂତନ ଆୟ ଉତ୍ସରୁ ଆର୍ଥିକ ଭାବରେ ଉପକୃତ ହୋଇପାରନ୍ତି। କାମକୁ ନେଇ ଭ୍ରମଣ କରିବାର ସମ୍ଭାବନା ରହିଛି। ଅଶ୍ଳେଷା ନକ୍ଷତ୍ର ସକାଶେ ବିବାଦ ସ୍ଥାନରେ ମଧ୍ୟସ୍ଥତା କରନ୍ତୁ ନାହିଁ ଏବଂ ସେଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ ହେବ। ଆଜି ଆପଣ ସମ୍ପତ୍ତିରେ ନିବେଶ କରିବାକୁ ଯୋଜନା ମଧ୍ୟ କରିପାରନ୍ତି, କିନ୍ତୁ ନିଜ ସ୍ୱାସ୍ଥ୍ୟ ପ୍ରତି ଆଜି ଧ୍ୟାନ ଦିଅନ୍ତୁ। ଆଜି ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ବଜାୟ ରହିବ ଏବଂ ନିଜ ଜୀବନସାଥୀଙ୍କ ଠାରୁ ପ୍ରେମ ଓ ସମର୍ଥନ ପାଇବେ। ପ୍ରତିକାର ସ୍ୱରୂପ ଆଜି ଧଳା ଚନ୍ଦନର ତିଳକ ଲଗାନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଜାଣିବା ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି କର୍ମଭାବସ୍ଥ ଗୁରୁଚନ୍ଦ୍ର ଯୋଗ ଫଳରେ ବନ୍ଧୁଙ୍କ କାର୍ଯ୍ୟରେ ସହଯୋଗ କରିବେ ଏବଂ କାର୍ଯ୍ୟସିଦ୍ଧି ହୋଇପାରେ। ଶୁକ୍ର କର୍ମକ୍ଷେତ୍ରକୁ ବାଧାବିଘ୍ନ ଓ ସମସ୍ୟାରୁ ମୁକ୍ତ ରଖିବେ। ଆର୍ଥିକ ପ୍ରସଙ୍ଗରେ କିଛି ସତର୍କତାର ସହିତ ନିଷ୍ପତ୍ତି ନିଅନ୍ତୁ ଏବଂ ଅର୍ଥ ସଞ୍ଚୟ ଦିଗରେ ମନ ବଳାନ୍ତୁ। ବୃତ୍ତିଗତ ଜୀବନରେ ଅଗ୍ରଗତି ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ରହିବ। ଘରେ ଅତିଥିଙ୍କ ଆଗମନ ଯୋଗୁଁ ଖୁସିର ପରିବେଶ ରହିବ। ଅଫିସରେ ବସ୍ ଆପଣଙ୍କ କାମକୁ ପ୍ରଶଂସା କରିବେ ଏବଂ ସମାଜରେ ମଧ୍ୟ ପ୍ରଶଂସିତ ହେବେ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଆଜି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ସୁସ୍ଥ ଜୀବନଶୈଳୀ ବଜାୟ ରଖନ୍ତୁ। ଦାମ୍ପତ୍ୟ ଜୀବନରେ କିଛି ପରିବର୍ତ୍ତନ ଆସିପାରେ। ପ୍ରତିକାର ସ୍ୱରୂପ ଆଜି ଶୁଆକୁ ସବୁଜ ଲଙ୍କା ଖାଇବାକୁ ଦିଅନ୍ତୁ। ପାରିବାରିକ ଜୀବନ ଭଲ ରହିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଭାଗ୍ୟ ସ୍ଥାନରେ ଚନ୍ଦ୍ର ଓ ବୃହସ୍ପତି ଥିବା ଯୋଗୁଁ ଉନ୍ନତ ଚିନ୍ତା, ଶୁଦ୍ଧ ଭାବନା ଏବଂ ଧାର୍ମିକ କାର୍ଯ୍ୟ ସକାଶେ ଅନୁପ୍ରେରିତ ହୋଇପାରନ୍ତି। ଚିତ୍ରା ନକ୍ଷତ୍ରର ସକାଶେ କଥା ଓ କାର୍ଯ୍ୟରେ ତାଳମେଳ ନ ରହିବା ହେତୁ କେତେକ କ୍ଷେତ୍ରରେ ସମାଲୋଚିତ ହେବେ। ରବିଙ୍କ ପ୍ରଭାବରୁ ଆଜି ବିଶିଷ୍ଟ ବ୍ୟକ୍ତିଙ୍କ ସହାୟତାରେ ନିଜର ଲକ୍ଷ୍ୟ ହାସଲ କରିପାରିବେ। ଆର୍ଥିକ ଦିଗଟି ଭଲ ରହିବ ଏବଂ ବାଣିଜ୍ୟ ସନ୍ତୋଷଜନକ ହେବ। ବୃତ୍ତିଗତ ଜୀବନରେ ସବୁକିଛି ଭଲ ହେବ। କ୍ୟାରିୟର ଲକ୍ଷ୍ୟ ବିଷୟରେ ଉଚ୍ଚାଭିଳାଷୀ ହେବେ। ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଆଜି ଜଙ୍କ ଫୁଡ଼ରୁ ଦୂରେଇ ରହନ୍ତୁ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଅପାର ସଫଳତା ପାଇବେ। ପାରିବାରିକ ଜୀବନରେ ଖୁସି ରହିବ ଏବଂ ଦାମ୍ପତ୍ୟ ସମ୍ପର୍କରେ ପ୍ରେମ ଓ ବିଶ୍ୱାସ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ପକେଟରେ ଏକ ଲାଲ ରୁମାଲ ରଖନ୍ତୁ। ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି ଆସିବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ବୃହସ୍ପତିଙ୍କ ଦ୍ୱାରା ସଂଗଠିତ ବିପରୀତ ରାଜଯୋଗ ଯୋଗୁଁ ଆରୋଗ୍ୟ ଲାଭ ସାଙ୍ଗକୁ କର୍ମକ୍ଷେତ୍ରକୁ ସଜାଡ଼ିବାରେ ସାହାଯ୍ୟ କରିବ। ତୁଳା ରାଶିର ଲୋକମାନେ ଆଜି ଭାଗ୍ୟର ସମ୍ପୂର୍ଣ୍ଣ ସମର୍ଥନ ପାଇବେ, କିନ୍ତୁ କେତେକ କାମ ପ୍ରତିବନ୍ଧକ ହେତୁ ଅଧୁରା ରହିଯିବ। ଆପଣମାନେ ନିଜର କ୍ୟାରିୟରରେ ବହୁତ ବଡ଼ ସଫଳତା ହାସଲ କରିପାରନ୍ତି। ଅଫିସ ପରିଚାଳନାରେ ସକାରାତ୍ମକ ପ୍ରତିଛବି ଅକ୍ଷୁଣ୍ଣ ରହିବ। ଆଜି କୋଣ ଭାବରେ ଶନିଙ୍କ ହେତୁ ସନ୍ତାନଙ୍କ ପାଇଁ ଗୌରବ ଲାଭ କରିବେ। ଯାହା ଉପରେ ଆଜି ଭରସା କରିବେ, ସେହି ବ୍ୟକ୍ତି ହିଁ ସମସ୍ୟାର କେନ୍ଦ୍ରବିନ୍ଦୁ ପାଲଟି ଯାଇପାରନ୍ତି। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ରହିବ ଏବଂ ଆପଣ ନିଜର ଜୀବନ ସାଥୀଙ୍କ ଠାରୁ ପ୍ରେମ ଓ ସମର୍ଥନ ନିଶ୍ଚୟ ପାଇବେ। ପ୍ରତିକାର ସ୍ୱରୂପ ଆଜି କେଶରର ତିଳକ ଲଗାନ୍ତୁ, ପାରିବାରିକ ଜୀବନରେ ଉନ୍ନତି ଆସିବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ଆପଣଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ହେବ ଏବଂ ତା ସହ ମାନସିକ ଉଦ୍ବେଗ, ବୃଥା ଚିନ୍ତା ଓ ଅହେତୁକ ଭାବନା ମଧ୍ୟ ମନରୁ ଦୂରେଇ ଯିବ। ବ୍ୟବସାୟରେ ବିସ୍ତାର ହେବ। ଆର୍ଥିକ ଲାଭ ପାଇଁ ନୂତନ ସୁଯୋଗ ମିଳିପାରେ। ପୁରୁଣା ନିବେଶରୁ ଆପଣ ଭଲ ରିଟର୍ଣ୍ଣ ପାଇବେ। ପରିବାରରେ ସୁଖର ପରିବେଶ ରହିବ। ଆଜି ଆପଣ ଭଲ ଭାବରେ ଚିନ୍ତା କରି ହିଁ କୌଣସି ସମ୍ପତ୍ତିରେ ନିବେଶ କରନ୍ତୁ। ଯେତେ ସାହାଯ୍ୟ ସୌଜନ୍ୟତା ଦେଖାଇଲେ ମଧ୍ୟ ଆଜି ପ୍ରିୟ ବ୍ୟକ୍ତିଟି ତାହାର ମୂଲ୍ୟ ବୁଝିବ ନାହିଁ। ରୋମାଣ୍ଟିକ ଜୀବନରେ ମନୋବଳ ଭଲ ହେବ। ଆପଣଙ୍କ ସାଥୀଙ୍କ ସହିତ ଅଧିକ ସମୟ ବିତାନ୍ତୁ ଏବଂ ସମ୍ପର୍କରେ ପାରସ୍ପରିକ ବୁଝାମଣା ଏବଂ ସମନ୍ୱୟକୁ ଉନ୍ନତ କରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପ୍ରତିକାର ସ୍ୱରୂପ ଆଜି ଅଟାରେ କଳା ଏବଂ ଧଳା ରାଶି ମିଶାଇ ଗୋଲି ବନାନ୍ତୁ ଏବଂ ଏହା ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏବେ ଜାଣିବା ରାଶି ଚକ୍ରର ନବମ ରାଶି ଧନୁରାଶି ବିଷୟରେ। ପୂର୍ବ ସମସ୍ୟା ଦୂର ହୋଇଯାଇଥିବାରୁ ଆଜି ଆପଣ ମାନସିକ ଆଶ୍ୱସ୍ତି ଲାଭ କରିବେ।
ଆଜି ଜମିଜମା, ନୂତନ ପ୍ରକଳ୍ପ, ପ୍ରଶାସନିକ ଆଲୋଚନା ଏବଂ କୌଣସି ନୂତନ ଏଗ୍ରିମେଣ୍ଟ ସ୍ୱାକ୍ଷରିତ ହୋଇପାରେ। ଆର୍ଥିକ ପ୍ରସଙ୍ଗରେ ସ୍ମାର୍ଟ ନିଷ୍ପତ୍ତି ନିଅନ୍ତୁ। ଅଫିସରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ପାଇଁ ଦାୟିତ୍ୱ ନେବାକୁ କୁଣ୍ଠାବୋଧ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର କ୍ୟାରିୟର ଅଭିବୃଦ୍ଧି ସମ୍ଭାବନା ବଢ଼ିବ। ଆପଣଙ୍କର ସାନ ଭାଇ ଓ ଭଉଣୀମାନେ ସେମାନଙ୍କ କ୍ୟାରିୟରରେ ଆଜି ବଡ଼ ସଫଳତା ହାସଲ କରିପାରନ୍ତି, ଯେଉଁଥିପାଇଁ ଘରେ ସୁଖର ପରିବେଶ ରହିବ। ଆପଣଙ୍କର ସମସ୍ତ କାର୍ଯ୍ୟ ଆଜି କୌଣସି ବାଧା ବିନା ସମାପ୍ତ ହେବ। ସମାଜରେ ପ୍ରଶଂସିତ ହେବେ। ଆପଣ ସବୁ କାମରେ ଇଚ୍ଛାକୃତ ସଫଳତା ଓ ଫଳାଫଳ ପାଇବେ। ଜୀବନ ସାଥୀ ସହିତ ଗୁଣାତ୍ମକ ସମୟ ବିତାନ୍ତୁ, ଯାହାଦ୍ୱାରା ଆପଣଙ୍କ ସାଥୀଙ୍କ ସହିତ ସମ୍ପର୍କ ଦୃଢ଼ ଓ ଗଭୀର ହେବ। ପ୍ରତିକାର ସ୍ୱରୂପ ଆଜି ଗଙ୍ଗା ଜଳରେ ଏକ ରୂପା ମୁଦ୍ରା ପକାଇ ଘରେ ରଖନ୍ତୁ, ଯାହାଦ୍ୱାରା ଆର୍ଥିକ ଅବସ୍ଥାରେ ଅଗ୍ରଗତି ଆସିବ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ଗ୍ରହ ସ୍ଥିତିର ସାମ୍ୟତା ପାରିବାରିକ ଜୀବନ ଓ କର୍ମକ୍ଷେତ୍ର ପ୍ରତି ସୁଫଳ ପ୍ରଦାନ କରିବ। ପ୍ରଶଂସନୀୟ କାମ କରି ଜନସମାଜରେ ଆଦୃତି ଲାଭ କରିବେ। ବାଧ୍ୟବାଧକତାରେ ଇଚ୍ଛା ନଥାଇ ମଧ୍ୟ ଉପରିସ୍ଥଙ୍କ ଆଦେଶ ମାନିବାକୁ ଆପଣଙ୍କୁ ପଡ଼ିପାରେ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ଦୃଢ଼ ହେବ। ବ୍ୟବସାୟରେ ଲାଭବାନ ହେବେ। ଆଜି ଆପଣ ଭ୍ରମଣ ପାଇଁ ଅନେକ ସୁଯୋଗ ପାଇବେ ଏବଂ ଏକ ନୂତନ ଘର କିମ୍ବା ଯାନ କିଣିବାର ସମ୍ଭାବନା ମଧ୍ୟ ରହିଛି। ଶୁଭ କାମରେ ଭାଗ୍ୟ ଆପଣଙ୍କୁ ସମର୍ଥନ କରିବ, ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଇଚ୍ଛାକୃତ ଫଳାଫଳ ମିଳିବ। ପରିବାରରେ ସୁଖର ପରିବେଶ ରହିବ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିବ। ସମ୍ପର୍କରେ ଯଦି କୌଣସି ସମସ୍ୟା ଅଛି, ତାହେଲେ ଆପଣଙ୍କ ସାଥୀ ସହିତ ଖୋଲାଖୋଲି କଥା ହୁଅନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ। ପ୍ରତିକାର ସ୍ୱରୂପ ଆଜି କାଉମାନଙ୍କୁ ପକୁଡ଼ି ଖାଇବାକୁ ଦିଅନ୍ତୁ, ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି କଲ୍ୟାଣ ଚନ୍ଦ୍ର ହେତୁ ବ୍ୟତିକ୍ରମ ମଧ୍ୟରେ ପାରିବାରିକ ଜୀବନ ଗତିଶୀଳ ହେବ। କୁମ୍ଭ ରାଶିର ଲୋକମାନେ ଆଜି ବୃତ୍ତିଗତ ଜୀବନରେ ଅଗ୍ରଗତି ପାଇଁ ପର୍ଯ୍ୟାପ୍ତ ସୁଯୋଗ ପାଇବେ। ଆପଣ ନିଜର ଫିଟନେସ୍ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଅଫିସ ମିଟିଂ ଗୁଡ଼ିକରେ ଆପଣ ନିଜର ବିଚାର ବାଣ୍ଟିବାକୁ କୁଣ୍ଠାବୋଧ କରନ୍ତୁ ନାହିଁ, ଯାହା ଫଳରେ ଅଫିସରେ ଆପଣଙ୍କର ନୂତନ ପରିଚୟ ସୃଷ୍ଟି ହେବ। ଏକ ନୂତନ ଯାନ କିଣିବା ସମ୍ଭବ ହୋଇପାରେ। ଆଜି ପାରିବାରିକ ସ୍ତରରେ ପୁରୁଣା କଥାକୁ ବେଶୀ ଆଲୋଚନା ନ କରିବା ଆପଣଙ୍କ ପାଇଁ ଠିକ୍ ରହିବ। ସାମାଜିକ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ନିଜ ଜୀବନସାଥୀ କିମ୍ବା ପରିବାର ସଦସ୍ୟଙ୍କ ଠାରୁ ଆଜି କୌଣସି ସରପ୍ରାଇଜ ମିଳିପାରେ ଏବଂ ନିଜର ଜୀବନସାଥୀଙ୍କ ଠାରୁ ଆପଣ ପ୍ରେମ ଓ ସମର୍ଥନ ନିଶ୍ଚୟ ପାଇବେ। ପ୍ରତିକାର ସ୍ୱରୂପ ଆଜି ଗୋଟିଏ ଗାଈ ଦାନ କରନ୍ତୁ। ଯଦି ଏହା ସମ୍ଭବ ନୁହେଁ, ତେବେ ଗୋଶାଳାକୁ ଯାଇ ଗୋଟିଏ ଗାଈ କିଣିବାର ମୂଲ୍ୟ ସହିତ ସମାନ ଅର୍ଥ ଦାନ କରନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏବେ ଜାଣିବା ରାଶି ଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ରାହୁ ଓ କେତୁଙ୍କ ମଧ୍ୟରେ ଅଧିକାଂଶ ଗ୍ରହ ଥିବାରୁ ପ୍ରତ୍ୟେକ କାର୍ଯ୍ୟ ଝୁଲା ଅବସ୍ଥାରେ ରହିଯିବ। ଅର୍ଥ ଲାଭ, ଆଦର ଗୌରବ, ସୁମିଷ୍ଟ ଭୋଜନ ଓ ବନ୍ଧୁ ମିଳନ ଜନିତ ଆନନ୍ଦ ଲାଭ କରିପାରନ୍ତି। ସାହିତ୍ୟ, ସାମ୍ବାଦିକତା, ସଙ୍ଗୀତ, କ୍ରୀଡ଼ା କ୍ଷେତ୍ରରୁ ସୁଫଳ ପାଇବେ। କିନ୍ତୁ ଆଜି ଆପଣ ନିଜ ବଜେଟ୍ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖନ୍ତୁ। ଆଜି କିଛି ଲୋକ ଏକ ନୂତନ ସମ୍ପତ୍ତି କିଣିବାକୁ ଯୋଜନା କରିପାରନ୍ତି। ଯାନବାହନକୁ ଯତ୍ନର ସହିତ ଚଲାନ୍ତୁ ଏବଂ ଟ୍ରାଫିକ ନିୟମକୁ କଠୋର ଭାବରେ ପାଳନ କରନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଆଜି ଅଧିକ ଧ୍ୟାନ ଦେବାକୁ ପଡ଼ିବ ଏବଂ ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ରହିବ। ବିବାହିତ ଜୀବନ ସୁଖୀ ରହିବ। ପ୍ରତିକାର ସ୍ୱରୂପ ଆଜି ଏକ ନାଲି କିମ୍ବା ବାଦାମୀ କୁକୁରକୁ ଖାଇବାକୁ ଦିଅନ୍ତୁ। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ତାହେଲେ ବନ୍ଧୁଗଣ, ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।